ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ହିଞ୍ଜିଳିକାଟୁ ରେ ପାଳିତ ହେଉଛି ପ୍ରଭୁ ନୃସିଂହନାଥଙ୍କ ଯାତ୍ରା। ଏହି ଯାତ୍ରାରେ ହିଞ୍ଜିଳି ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁମାନଙ୍କ ସମାଗମ ଦେଖିବାକୁ ମିଳେ। ନଗରର ପ୍ରତି ସାହିରେ ବିଭିନ୍ନ ମେଢ଼ ସାଙ୍ଗକୁ ବିଦ୍ୟୁତ୍ ଆଲୋକ ତୋରଣର ସୁନ୍ଦର ସାଜସଜା ଆଖି ମୋହିନିଏ ତଥା ରାତ୍ରି ସମୟରେ ଠାକୁରଙ୍କ ବିରାଟ ପଟୁଆର ନଗର ପରିକ୍ରମା କରୁଥିବା ବେଳେ ବିଭିନ୍ନ ଲୋକ ମାନସିକ କରି ଭଳିକି ଭଳି ବେଶରେ ଠାକୁରଙ୍କୁ ପୂଜାର୍ଚ୍ଚନା କରନ୍ତି। ଯାତ୍ରା ସମୟରେ ରାତିରେ ମନ୍ଦିର ସାମ୍ନାରେ ବାଣ ପଟୁଆର ପରମ୍ପରା ଅନୁସାରେ ବାଣ ଫୁଟାଇବାର ଏକ ଆକର୍ଷଣୀୟ ପରମ୍ପରା ରହିଛି। ନୂଆ ନୂଆ ବାଣରେ ଆକାଶ ରଙ୍ଗୀନ ହୋଇ ଝଲସି ଉଠେ। ପାରମ୍ପରିକ ରୀତିନୀତି ଅନୁସାରେ ପ୍ରଭୁଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ ପୋଲିସ ପ୍ରଶାସନର ସହଯୋଗ କରୁଥିବା ବେଳେ ବିଭିନ୍ନ ବେସରକାରୀ ସଂଗଠନ ମଧ୍ୟ ତତ୍ପରତା ଦେଖାଇବା ଦେଖିବାକୁ ମିଳିଛି।
80 ବର୍ଷରୁ ଉର୍ଦ୍ଧ୍ୱ ହେଇ ଆସୁଛି, କିନ୍ତୁ ଏହାର ମାହାତ୍ମ୍ୟ ତଳଦିନେ ପୂର୍ବଜମାନେ କହୁଥିଲେ ଏଠି କାଲେରା ବ୍ୟାପିଥିଲା। ଯେତେବେଳେ କାଲେରା ବ୍ୟାପିଥିଲା, କୌଣସି ଗୁରୁଜନଙ୍କୁ ଗୋଟେ ସ୍ୱପ୍ନାଦେଶ ହେଲା, ଠାକୁରଙ୍କ ବିଗ୍ରହ ପରିକ୍ରମା ପରେ ଏଇ କାଲେରା ବ୍ୟାପିବା କମିଯିବ। କିନ୍ତୁ ସେୟା ହିଁ ହେଲା, କାଲେରା ବ୍ୟାପିବା କମିଥିଲା ବିଗ୍ରହ ପରିକ୍ରମା ପରେ। ଏମିତି ଯୋଉ ବର୍ଷ କାଲେରା ମାଡ଼ିଯାଏ, ଏଇ ବିଗ୍ରହଙ୍କୁ ନେଇକି ଯେତେବେଳେ ପରିକ୍ରମା କରାଯାଏ, ନଗର ପରିକ୍ରମା କରାଯାଏ, ସେତେବେଳେ ସେ କାଲେରା କମିଯାଏ।
ନମସ୍କାର, ମୁଁ ବିପିନ ବିହାରୀ ପଟ୍ଟନାୟକ। ମୋ ଘର ହେଉଛି ହିଞ୍ଜିଳିକାଟୁ ଦେବର ସାହି। ମୁଁ ଏଠି ମୋର ଜନ୍ମ। ତ ଆମର ଏ ଯାତ୍ରା ଦୀର୍ଘ 80 ବର୍ଷ ପରେ ଉର୍ଦ୍ଧ୍ୱ ଯାତ୍ରା ଚାଲିଛି। ବହୁତ ଶାନ୍ତି ଶୃଙ୍ଖଳାର ଭାବରେ ଏ ଯାତ୍ରା ହେଉଛି। ଆଉ ଏଥିରେ ସମସ୍ତଙ୍କର ଗ୍ରାମବାସୀ, ରାଜା ସାହେବଙ୍କ ସହଯୋଗରେ, ମିଳିତ ସହଯୋଗରେ ହିଁ ଯାତ୍ରା ଅନୁଷ୍ଠିତ ହେଉଛି ଆଉ ବହୁତ ଭଲ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ମୁଁ ପରଶୁରାମ ସାହୁ, ଜଗନ୍ନାଥ ମାର୍ଗ, ହିଞ୍ଜିଳିକାଟ, ଗଞ୍ଜାମ। ହିଞ୍ଜିଳିକାଟର ଇଏ ହେଉଛନ୍ତି ଲକ୍ଷ୍ମଣ ନୃସିଂହ ଠାକୁରଙ୍କର ଯାତ୍ରା। ପ୍ରତିବର୍ଷ ନୃସିଂହ ଠାକୁରଙ୍କ ଜନ୍ମଦିନରେ ଏହି ଯାତ୍ରା ଅନୁଷ୍ଠିତ ହୁଏ। ପ୍ରାୟ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଯାତ୍ରା ହେଉଛି। ଏଇଟା ରାଜବାଟୀରେ ନୃସିଂହ ଠାକୁର ପ୍ରତିଷ୍ଠା ଅଛନ୍ତି ଆଉ ଆମର ଏଇ ହିଞ୍ଜିଳିକାଟର ଇଷ୍ଟଦେବ। ଆଉ ଏଇଟା ରାଜା ସାହେବଙ୍କ ନଅର ଭିତରେ ଇଏ ଅଛନ୍ତି। ଆଉ ରାଜା ସାହେବ ହେଉଛନ୍ତି ଶ୍ରୀ ଲଲାଟେନ୍ଦୁ କେଶରୀ ଭଞ୍ଜଦେବ, ବୁଝିଲେ। ପ୍ରାୟ 80 ବର୍ଷ ହେଲା ଯାତ୍ରା ରେଗୁଲାର ହେଇକିରି ଆସୁଛି।
ହିଞ୍ଜିଳିରୁ ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ସହ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।